ଗତ ସେପ୍ଟେମ୍ବର 14 ତାରିଖ ଦିନ ଉତ୍ତରପ୍ରଦେଶର ହାଥରସଠାରେ ଗୋଟେ ନାବାଳିକା ଦଳିତ ଝିଅକୁ ଗଣବଳାତ୍କାର କରାଗଲା ଏବଂ ତାକୁ ଯେତେବେଳେ ହସ୍ପିଟାଲ ନିଆହେଲା, ଯେତେବେଳେ ଡାକ୍ତରଖାନାକୁ ନିଆହେଲା, ଯେତେବେଳେ ଥାନାକୁ ନିଆହେଲା ପରିବାର ବର୍ଗ ଦ୍ୱାରା କେସ୍ କରିବା ପାଇଁ, ସେ ସମୟରେ ଗୋଟେ କଂକ୍ରିଟ ଚଟାଣ ଉପରେ ତାକୁ ପକାଇ ଦିଆହେଲା। ସେ ପାରାଲାଇଜଡ଼ ହେଇଯାଇଥିଲା, ତାର ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଥିଲା। ତ ଏଇ ସମୟରେ ଯେତେବେଳେ ଗୋଟେ ଦଳିତ ନାବାଳିକା ଝିଅକୁ ଗଣବଳାତ୍କାର କରାଯାଉଛି, ସେହି ସମୟରେ ଆଜି ପ୍ରଶାସନ ପ୍ରଭାବିତ କରୁଛି ପରିବାରକୁ ଷ୍ଟେଟମେଣ୍ଟ ବଦଳାଇବା ପାଇଁ। ଯେତେବେଳେ ଥାନାକୁ ଯାଉଛନ୍ତି ସେମାନେ କେସ୍ କରିବା ପାଇଁ, ସେହି ସମୟରେ ପୋଲିସ ମାନେ ଫଟୋ ଉଠାଉଛନ୍ତି, ତାର ନା ଚିକିତ୍ସା କରାଯାଉଛି ନା ଥାନାରେ କେସ୍ ରେଜିଷ୍ଟର କରାଯାଉଛି। ଏବଂ ଏଇଭଳିଆ ଗୋଟେ ଦଳିତ ମହିଳାକୁ ଯେପରି ଭାବରେ ଗଣବଳାତ୍କାର କରାଗଲା, ତାକୁ ଯେପରି ଅମାନବିକ ଭାବରେ ତାର ମୃତ୍ୟୁ ହେଲା, ସେହି ସମୟରେ ନିଜେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ନାଇଁ, ଆମେ ବଡ଼ିକୁ ପୋଡ଼ା ଯାଇନି, ଆମେ ସେଇ ବଡ଼ିକୁ ପ୍ରିଜର୍ଭ ରଖିଛୁ ଏବଂ ଅନ୍ୟ ବଡ଼ିକୁ ଦିଆହେଇଛି ଏବଂ ତୁମେ ଯଦି ଏଇଠି ରହିପାରିବ ତାହେଲେ ଷ୍ଟେଟମେଣ୍ଟ ବଦଳାଅ, ନହେଲେ ତ ଏଇଠି ରହିପାରିବନି। ଏଇଭଳିଆ ପ୍ରଭାବିତ କରାଯାଉଛି। ଏବଂ ଏ ପ୍ରଶାସନ ଯେପରି ମୋଦି ସରକାରର, ଯୋଗୀ ସରକାରର ହାତବାରିସି ଭାବରେ ସେଇଠି କାମ କରୁଛନ୍ତି, ମୁଁ ଦୃଢ଼ ଭାବରେ ୟାକୁ ନିନ୍ଦା କରୁଛି। ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ହାତବାରିସି ଭାବରେ କାମ କରି ଗୋଟିଏ ମହିଳାକୁ ନ୍ୟାୟ ଦେବାରେ ଏତେ ସେମାନେ ହଇରାଣ ହରକତ କରୁଛନ୍ତି। ଆଜି ଗଣବଳାତ୍କାରରେ ମହିଳାଟା ଏତେ ଅମାନବୀୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି। ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ପ୍ରଶାସନ ହାତବାରିସି ନ ହୋଇ ସେ ମହିଳାକୁ ନ୍ୟାୟ ଦେବାରେ ତାଙ୍କର କାମ କରନ୍ତୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ ପରବର୍ତ୍ତୀ ସମୟରେ। ତ ମୁଁ ସରକାରଙ୍କୁ ନିନ୍ଦା କରୁଛି, ଯୋଗୀ ସରକାରକୁ, ଉତ୍ତରପ୍ରଦେଶ ସରକାରକୁ, ବିଜେପି ସରକାରକୁ, ଯେ ସେ ମହିଳାମାନଙ୍କୁ ସୁରକ୍ଷା ଦେବା ନାଁରେ ମହିଳାମାନଙ୍କୁ ଯେଉଁ ପ୍ରକାର ଆଜି ହଇରାଣ ହରକତ କରାଯାଉଛି, ପ୍ରଶାସନ କରୁଛି, ପୋଲିସ ବାହିନୀ କରୁଛି, ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି, ପ୍ରତିବାଦ କରୁଛି।